ସାଙ୍ଗମାନେ, ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ। ତ ଆମେ ଆଜି ପ୍ରଥମେ କରୁଛୁ। ଆଉ ଦେଖନ୍ତୁ, ଏବେ ସମସ୍ତେ ଶୋଇଛନ୍ତି, ଏବେ ରାତି ହେଇଛି। ବୋଉ ଏକୁଟିଆ ଉଠିଛନ୍ତି, ନହେଲେ ସମସ୍ତେ ଘରେ ଶୋଇଛନ୍ତି। ଆଉ ଦେଇର ମୋର ବୋଉ ତିନି ଜଣ ଉଠିଛୁ, ବାପା ବି ଉଠିଛନ୍ତି। ଏଠି ଆମର ପାଣି ଗରମ ହେଉଛି, ସକାଳୁ ସକାଳୁ ଗାଧୁଆ ହେବ, ଶୀତ ଲାଗୁଛି। ପୁରା ଅନ୍ଧାର ହେଇଛି ସବୁଆଡ଼େ। ଉଠିକି ଲୋକ ସବୁ ତାଙ୍କର କଲେ, ମାନେ ଯିଏ ନିଜେ ନିଜେ କରିବେ ତାଙ୍କର ହେଲାଣି ପୁରୁଣା ଲୋକ, ଆଉ ନୂଆ ବୋଲି ବ୍ରାହ୍ମଣ ଆସିବେ, ଲେଟ୍ରେ ହେବ। ଆଉ ପିଠା କରିବେ। ଏଠି ସବୁ ହୁଏ ନା, ମାଣ ଯୋଡ଼ା ବସେ, ସେଟା ସେଠି ବସେ। ସେଟା ତ ବସା ହବ, ଆଉ ପୁଣି ଏଠି ହୁଏ ନା। ଆଁ, ତମେ ଡେଲି ଯାତ୍ରା ଦେଖୁଥିଲ? ଆଉ ଯାତ୍ରା କି ଯାତ୍ରା ଇଏ ନିଶା ମୁଁ ବାପା ନାହିଁ। ମୁଁ ବି ଏଠି ଯାତ୍ରା ହେଇଥାନ୍ତା, ମୁଁ ମାରି ପଡ଼ିଥିଲେ ଯାଇଥାନ୍ତି।
ଯାତ୍ରା କଣ ଦେଖିତେ, ମୁଁ ଦେଖିତେ ଭଲ ପାଏ। ସିରିଏଲ ଆସିଲେ ଦେଖିବା ଆସ।
ଠାକୁର ପୂଜା ବି ସରିଗଲା। ମୁଁ ଠାକୁର ପୂଜା କରିକି ଆସିଲି। ଆସିଲା ପରେ ମୁଁ ଏବେ ଦେଇ ସେଠି ଚିତା ଦେଉଛନ୍ତି। ମୁଁ ନଡ଼ିଆ କରିକି ଆମର 10ଟା ପିଠା ଆଗରେ କରିଦେଉ, କାହିଁକିନା 9:40ର କ'ଣ ଅଶ୍ୱ ବେଳା ହେଉଛି ସେଠି, ଆଉ ତାପରେ ଆଉ ଭୋଗ ଦିଆଯିବନି, ପଛରେ ପିଠା ହେବ। ମୁଁ ଆଗରେ 10ଟା ପିଠା କରିଦେଉ, ନଡ଼ିଆ ପୁରା ଏମିତି ତାର ପୁର ପ୍ରସ୍ତୁତ କରିବି। ତାପରେ ପିଠା ଆମେ 10ଟା କରିଦେଇକି ତାପରେ ନନା ଆସିଲେ ଭୋଗ ଦିଆଯିବ, ତାପରେ ପଛରେ ପିଠା ହେବ। ଯାଉଛି ନଡ଼ିଆ ଦୁଇଟା କରିଦେମି, ଗୋଟେ ନଡ଼ିଆଟା କରିଦିଏ। ଦେଇ, ଏଠି ନଡ଼ିଆ କିଏ ଗୋଟେ ଭାଙ୍ଗିକି ରଖିଛି? ସେଇ ନଡ଼ିଆ। ହଉ ହଉ।
ପୁରା ନୂଆ ବୋଉ ଆଉ ନା, ନୂଆ ବୋଉ ପୁରା। ଆଉ ସେଇଟା କ'ଣ କି ପିଠା କୁହ?
ଗଣ୍ଡା ପିଠା।
ଝିଅ, ଏଇଟା କି ପିଠା ଲୋ? ତୁ ଜାଣିନୁ ଏଇଟା କି ପିଠା ଆମ ଘରେ ହୁଏ? ବାସ୍, ମଣ୍ଡା ପିଠା। ଆଉ ଭାଉଜ କ'ଣ କହିଲ? ଗଣ୍ଡା ପିଠା। ଏଇଟା ଗଣ୍ଡା, ତମ ସେପଟେ କୁହନ୍ତି ବୋଧେ ଗଣ୍ଡା।
ଆମର ଏସବୁ ଗଣ୍ଡା ପିଠା। ଏଇଟା ଯଦି ଖୁଲିଯିବ ନା।
ହେଇଲୋ, କେଡି କେଡି କିଲୋ ବଡ।
ତୁ ଭାବୁଛୁ ମୁଁ ଗୋଟେ ଗୋଟେ ପାଟିର ଝିଉଟ ସାରିଲାଣି ଖଡ଼ ଖଡ଼ କିଏ
ତୋର ଆଜି ସୁଦଶା ବ୍ରତ, ତୁ କରୁଛୁ? ତୁ କରୁଛୁ? ହଉ, ବଢ଼ିଆ ବଢ଼ିଆ। ଆଉ ଜେଜେମା, ତୁ ଓଢ଼ଣା ଟିକେ ଟେକ। ହଁ, ଇସ୍, କି ହସ କାଢୁଛ କାହିଁକି? ଚାଲ, ଓଢ଼ଣା ଦିଅ, ଓଢ଼ଣା ଦିଅ। ନାଣ୍ଡି ଜେଜେମା। ଚାଲ ଚାଲ। ହୁଁ, ଠାକୁର ଘରେ ବସିବେ, ଚାଲ।
ସର୍ବବିଘ୍ନ ପ୍ରଶାନ୍ତୟ ମତେ ସକଳ କଲ୍ୟାଣ ଭାଜନମ ଯତ୍ର ଯାୟ ପୁରୁଷ ନିମିତ୍ତାର୍ଥେ ସଂକଳ୍ପମିହ କୁର୍ବ୍ୟ ଅସ୍ମିନ୍ ସଂକଳ୍ପ କର୍ମାଣି ଗଣପତି ପଞ୍ଚଦେବତା ଲକ୍ଷ୍ମୀ ଦେବୀ ପାଦ୍ୟಂ ସମର୍ପୟାମି। ପାଦ୍ୟନ ପାଦ୍ୟମୁଦ୍ରାଦସ୍ୟ ଅଗ୍ରେ ଦଧାରଂ ଦଦ୍ୟାत् ମୁଖପୁତनं ପୁଷ୍ପं ପ୍ରଦସ୍ୟତେ ଗନ୍ଧେନ କରଗୃଷ୍ଟିଭିः ଗଙ୍ଗं ପ୍ରଣମ୍ୟ ହସ୍तं ପ୍ରକ୍ଷାଲ୍ୟ ପୁଷ୍ପं ଗୃହୀତ୍वा ପ୍ରାର୍ଥୟେत्।
ନହିଁ ବୋଇଲେ ଏହି ବ୍ରତ ଗୋଟିଏ ଅନ୍ୟକୁ ଯେ ନ ଦିଅନ୍ତି।
ଓମ୍
ବ୍ରତ ଦେଲେ କନ୍ଧରୁ ଯେ ଲକ୍ଷ୍ମୀ ଛାଡ଼ି
ଶ୍ରୀଖଣ୍ଡ ଚନ୍ଦनं ଦିବ୍ୟ।
ତମକୁ ମୋ ବାଗାନ ଜାଣିବ। ଜୟ ଶଙ୍ଖ ମାଛି ଦେଖିଛ ନା?
ତମେ ଆସିକି ମୁଁ ଡାକିନି, ତମେ ଉଠିଲ, ବେଶୀ କଥା। କିଏ ଉଠିଛି?
ସିଏ ତ ଗୋଟେରେ ଉଠିଛି 1:30।
ମୁଁ ତମକୁ ଉଠେଇଲି ନା?
ଆଉ ଉଠେଇ ଦେ, ଆଉ ତୁ ଗାଧେଇବା କଥା କିନ୍ତୁ ଉଠେଇଲୁ ମାନେ ଗାଧେଇବୁ ଆଗେ।
କୁମ୍ଭକର୍ଣ୍ଣ ଭଳିଆ ଶୋଇଛନ୍ତି।
ଓಂ ଶ୍ରୀଶ୍ଚତି ଲକ୍ଷ୍ମୀଶ୍ଚ ପତ୍ନଃ
ବୋଉ ତାର ରାତି ସାରା ଉଠିକି ଦେଖ କେତେଟା ହେଇଛି।
ସର୍ବଲୋକ।
ମାତମା ଗାଧେଇଥିଲେ ଭଲ।
ଆଉ ଜଣେ ଆସିଲେ ପୁଣି ଏରକମ।
କୁଶ ଦିଅନ୍ତୁ ପାଣି। ବ୍ରାହ୍ମଣ ଜଳ ଦକ୍ଷିଣା ତୁଭ୍ୟଂ ସମ୍ପ୍ରଦାୟ ସମ୍ପାଦ୍ୟମସ୍ତୁ।
ଏଇ ତାଙ୍କର ଯେ ସବୁ କରୁଛନ୍ତି, ଆଉ ତ ଘିଅ ପୋଡୁନାହାନ୍ତି ସୁଦ୍ଧା।
ଆଉ ବ୍ରାହ୍ମଣ ହେଲେ ସିନା ସେ ଘିଅ ପୋଡ଼ିବେ ସିଏ।
ଦାତା।
ଟିକେ ନେଇକି ଶଙ୍ଖାରେ ଏଥିରେ ଲଗାନ୍ତୁ।
କୂଳରେ ବସ।
ପୁଷ୍ପ
ପଡ଼ିଯିବ।
ବର୍ତ୍ତମାନ ଏଇଖିନା ମୁଁ ଯିବି ନା, ଆଇଲା ବେଳକୁ ରାତି 9ଟା 10ଟା ହେଇଯିବ। ଜୁରାଡ଼ିଆର 5 6 ଘର ଖଣ୍ଡେ ମାନେ ତାଙ୍କର ମୁଁ ପ୍ରତିବର୍ଷ ଯେତେ ମାନେ ଇଏ ହଉ, ସେ କହି ଆସିକି ଘିଅ ପୋଡ଼ିକି ଯିବ। ଯିଏ ଯାହା ଦେବ ସେଟା ଏମିତି ଇଏ ନାହିଁ ଯେ ମାନେ ଇଏ କରିବା। ଯେମିତି ଆମର ଧର ଗୋଟେ କାମ ହେଲା ବେଳକୁ କିଏ ଡାଲମା ଭାତ କରିକି ଦେଇ ଦେଇପାରିବା କି ଯେମିତି ଖର୍ଚ୍ଚ ଇଏ କରିପାରିବା।
ଧୀରେ ଟାଣୁନ, ଏମିତି କଣ ଜୋର ଟାଣୁଛ?
ଏ ଯୋଉ ଆମର ଅନ୍ତବ୍ରତ ହଉଛି, କିଏ ବି 500 ଟଙ୍କାରେ କରିପାରୁଛି, କିଏ ବି 5,000, କିଏ ବି 50,000 ଖର୍ଚ୍ଚ କରୁଛି।
ଶୀତ
ଆଉ 50,000 ଯିଏ ଖର୍ଚ୍ଚ କରିବେ ତାର ସେଇଭଳି ମାନେ ଇଏ ଦରକାର। ଭକ୍ତିର ଭଗବାନ ଯେମିତି ମାନେ ଇଏ ପୂଜା କରିପାରିବେ ସେମିତି ହେଇପାରିବ କିଛି।
ସିଏ ଯେ ଆସିନି ପୁଣି ସେ ତାର ଏରକମ ଆସେ ସବୁ ସଜ ସିଏ କରିବ।
ଏରକମ ବୋଲି ସବୁ ଯେତେବେଳେ ପୂଜା କଲେ ଏତିକି ସଜ ତମ ଦରକାର। କେବଳ କାଠ ଘିଅ ଅଧିକ ଟିକେ ଦରକାର, ଆଉ ତ କିଛି ଜିନିଷ ନାହିଁ, ଆଉ ସବୁ ତ ଦରକାର।
ଆଉ ଅରୁଆ ଉଷୁନା ଚାଉଳ ତ ଦରକାର ନାହିଁ ତାଙ୍କର, ତ କିଛି ଦରକାର ନାହିଁ, ଖାଲି ପିଠା ଭୋଗ।
କାହାର?
ଇଏ କରୁଛନ୍ତି ସବୁ।
ହଁ, ସେଟା ଏଇଟା ସଂକଳ୍ପ କରିବା ପାଇଁ ହେଲେ ଅରୁଆ ଚାଉଳ ଦରକାର।
ତ ବାବା, ଇସ୍। ଆଉ ଗୋଟେ ଝିଅ କଣ ଏ? ତୁ ଗାଧେଇ ନା ଯାଇକି? ହଁ, କଣ ସେମିତି ଧରି ବଇଛ କାଇଁ?
ତମେ ସିନା କଳିକୁ ଜାନ କି ସାଇନା, ମୁଁ କହିବି।
ହଉ କୁହ।
ମୁଁ ବନେଇଛି ମୋ ନିଜ ହାତରେ ପରିଶ୍ରମର ପିଠା, ଫଳାଫଳ ଦେଖନ୍ତୁ।
ଏ ଯୋଉ ପିଠା କରିଦବ।
ଖାଇନେ ଜଣା ପଡ଼ିବ ଫଳାଫଳ।
ଆଉ ପୁଣି ସେଠି ରଖିଦେ।
ଝିଅ, ଝିଅ ପାତିରି ଦେଖ, କଣ ଖାଉଥିଲ?
ଭାତ ରନ୍ଧା ହବ।
ଅମୃତଭଣ୍ଡା କାଟେ ସିଏ ଖାଉଛି ବେଦନା।
ପଖାଳ କିଛି ଖାଇନି। ପଖାଳ ଖାଇଲେ ଆଳୁ ଭଜା।
ପିଠାର ନାଁ କଣ ଥିଲା? ପିଠାର ନାଁ କଣ ଥିଲା?
ଗଣ୍ଡା ପିଠା।
ଗଣ୍ଡା ପିଠା। ଭାଉଜ, ଭାଉଜ, ଗଣ୍ଡା ପିଠା ଏଇଟା।
ମଣ୍ଡା ପିଠା।
ମଣ୍ଡା ପିଠା କଣ ଗଣ୍ଡା ପିଠା କହୁଛ?
ପାଟି ଲାଗୁଛି।
ପାଟି ବଡ଼ ସୁତୁଲି କଣ ରଖିଦେ କୋଉଠି କେତେ?
ବୋଉ, ତମେ ଭିତରେ ବସ ନା, ଛୁଇଁ ଛାଇଁ ଦେବ କେତେବେଳେ।
ଠାକୁର ବଡ଼ ଖାଲି ମିଛଟା
ସେର।
ବିଲେଇ ତ ମାଙ୍କଡ଼ ତ ବର।
ସାବୁନ କ୍ୟାସ୍।
ତ ବାହାରେ କାଲି ଶେଷ। ଆଉ କଣ? ଆଉ କଣ?
ଆଉ କଣ ଆମେ ଜାଣିଛୁ ଯେ ଆଉ କଣ ଏ?
କହିଲା ହାର।
ଆଇଲାଣି ତ ବର।
ଆଇଲାଣି ତ ବର।
ଆମ ବର କାଇଁ?
ଏଁ?
ଏତେ ବ୍ୟସ୍ତ ତୁ ଉଷା ତ କରିନ, ସିଏ ସେ ବିଳମ୍ବରେ ଆଉଛି।
ଆମେ କଣ କହିନି, ମାନେ ଆସୁଛି ତମ ବର, କଣ ପହଞ୍ଚିଲାନି ନା ଆସୁଛି।
ହଉ, ଆପଣଙ୍କର ଏବେ ସରିଗଲା ତ?
ଆଜ୍ଞା, ଆମେ ଏବେ ଯାଉଛୁ।
ପାରୁ ଦେଖ ଟିକେ।
ପାରୁ ଟିକେ ଜୁମ୍ ଦ କ୍ୟାମେରା।
ତୁମର ପ୍ରିୟର ପ୍ରତିମା ବେହେରା ଫଟୋ ଉଠଉ ଉଠଉ ଫୁଲ ଡାଳଟେ ଭାଙ୍ଗିଦେଲେ। ମୋତେ ଆସିକି କୁହାଯାଉଛି ଟିକେ ନେଇକି ଗୋପନରେ ଲୁଚେଇ ଦିଅ କୋଉଠି, କାଳେ କିଏ ଦେଖିନେ ଗାଳିଟା
ଗାଳି ଦେବେନି, କାହିଁକି ନା ବହୁତ ସାରା ଫୁଲ ଗଛ ହେଇଛି ନା, ତଥାପି ମନରେ ଭୟ ଅଛି କାଳେ ଆଉ ଗାଳି ଦେବେ।
ମୁଁ କହିଲି ଏଇଥିରେ ମୁଁ ଗୋଟେ ମାଳ ତିଆରି କରିଦଉଛି ଆଜି, ଯେହେତୁ ସୁଦଶା ବ୍ରତ ନାହିଁ।
ହେଇଲ ଏଇଥିରେ କଣ ମାନେ ମାଳ ମଲା ଲୋକଙ୍କୁ ପିନ୍ଧା ମାରିଦେଲା ମତେ।
ତାହେଲେ ମୁଁ ପିନ୍ଧଉଛି, ମୁଁ ମରିବା ପାଇଁ ଚାହୁଁଛି। ଭାଉଜ, ଏଇଥିରେ ବହୁତ ସୁନ୍ଦର ଡ୍ରେସ୍ ଗୋଟେ ହେଇଯିବ ନାଇଁ? ମୁଁ ତିଆରି କରିଦେଇ ପିନ୍ଧି।
ପିନ୍ଧା ହଉଛି, ପିନ୍ଧିଲା ପାଣି ଆଣିବେ।
ପିନ୍ଧି ପାଣି ଆଣିବି। ସେଇଥିରେ ଗୋଟେ ଘଟଣା ଘଟିଥିଲା।
ଦେ, ଏଇଟା ଦିଅ, ମୁଁ ସମସ୍ତ କ'ଣ ବାପା ଦେଖିବା ଗାଳି ଦେବେ।
କିଛି କହିବେନି।
ମୁଁ ଯଦି ଆଗରୁ ବାପାଙ୍କୁ କହିଦେନି, ବାପା ଫୁଲ ଡାଳଟା ଭାଙ୍ଗିଗଲା, ମୁଁ ଧରିଥିଲି ଦେଖୁଥିଲି ଭାଙ୍ଗିଗଲା। ମୁଁ ଯଦି କହିବି ଫଟୋ ଉଠଉଥିଲି, ଫାଇନାଲ ଗାଳି ହବ।
କିଛି କହିବେନି। କେତେ ବା କାଟିକି ଫିଙ୍ଗିଦେନି, ଢେର ଗୁଡ଼ାକ ଢେର ହେଇଥିଲା ପୁରା, ଏତିକି ଯାଇ ହେଇଥିଲା ବୁଝେଇ ତ ସବୁ କାଟିକି ଫିଙ୍ଗା।
ତମେ ବି ବଡ଼ ଗୋଟେ ଭାଙ୍ଗିଛି।
ମୁଁ ଭାବିନି ବୋଧେ ଏଇଠୁ ଭାଙ୍ଗିଛ, ସେଥିପାଇଁ ମୁଁ କହିନି। ଦେଖିବା, ଭଲ ହେଇଛି।
ନା ଛିଣ୍ଡାଅ ନା। ଖତରନାକ। ଆମର ଏଇ ରେମୁ କରି କରେଣ୍ଟ ଆସିଲା ନା କ'ଣ? କରେଣ୍ଟ ଭଳିଆ ଲାଇଟ୍ ପଡ଼ିଛି ପୁରା, କରେଣ୍ଟ ଫକ୍ସିକ୍ ଲାଇଟ୍। ଆମର ଜନ୍ତା ହେଇଗଲା ପିଠା।
ଆସ, କାଢ଼ିଦିଅ ତାକୁ, ଇଏ କରିବା। ଆଉ ପିଠା ଜନ୍ତୁଣି ହେଇଗଲା, ମଣ୍ଡା ପିଠା। ଦେଇ ଜାଣିଛ, ଇଏ ହେଲା, ଇଏ ହେଇଗଲା, ଆଳୁ ହେଲା କି ପୁରା କାଠ ଗଡ଼ା ଅଠା ହେଇଗଲା। ଏଠି ଆମର ପୁର ଦିଆ, ପୁର ରହିଛି। ଏଇ ତ ଆମ ପିଠା ଜନ୍ତୁଣି ରହିଛି, ବନାଯିବ ମଣ୍ଡା ପିଠା।
ଏମିତି କାଇଁ ଖଡ଼ିକା ଭାଙ୍ଗି?
ନା, ଖଡ଼ିକା ଭାଙ୍ଗି।
ଅଠା ଜିନିଷଟା।